ବିଷାକ୍ତ ଭୂଇଁକରଡ଼ା ଆକ୍ରମଣରେ ଆରପାରିରେ ସରପଞ୍ଚ, ଆଉ ତାଙ୍କ ଶେଷ ଦର୍ଶନ ପାଇଁ ଲାଗିଛି ସମର୍ଥକଙ୍କ ଭିଡ଼। ଗଞ୍ଜାମ ତାରାସିଙ୍ଗି ଥାନା କୁଡୁତାଇ ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଭୂଇଁକରଡ଼ା ବା ଏକ ବିଷାକ୍ତ କୀଟ ଆକ୍ରମଣରେ ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତ ସରପଞ୍ଚଙ୍କ ମୃତ୍ୟୁ ହୋଇଛି।
ସେ ବିଲରେ ଭୂଇଁ କୋରଡ଼ା ଥିଲା, ସେ ଜାଣିନାହାନ୍ତି। ଗୋଟେ ଥର ଚାଷ କରିଛନ୍ତି, ତାଙ୍କ ଲଙ୍ଗଳରେ ସେ ଘରଟା ବାଜିଯାଇଛି। ସେଥିରେ ସେ ବହୁତ ଭୂଇଁ କୋରଡ଼ା ସେଥିରୁ ବାହାରିଲେ, ବାହାରି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲେ। ମାରିଲା ପରେ ସେ ପାଟରାବୁଲି ଦୌଡ଼ି ଯାଇ ପାଟରାବୁଲିରେ ଦୁଇଟା ଲୋକ ତାଙ୍କ ଉପରେ ଗୋଟେ ଜରିପାଲ ଘୋଡ଼ାଇଲେ। ଜରିପାଲ ଘୋଡ଼ାଇଲେ ମଧ୍ୟ ସେ ଭୂଇଁ କୋରଡ଼ା ତାଙ୍କ ଉପରେ ଆକ୍ରମଣ କରିବାରେ ଚାଲିଲେ। ଚାଲିଲା ପରେ ସିଏ ଆଉ ରହିପାରିଲେନି। ଆଉ ଥରେ ପିଲାମାନେ ଡାଳ ଫାଳ ଧରି ବାଡ଼ାବାଡ଼ି କରିବାରୁ ଟିକେ କମିଲେ। କମିଲା ପରେ ସେ ତାଙ୍କୁ ନେଇକି ଆସିଗଲେ ଘରକୁ। ଘରୁ ଭଞ୍ଜନଗର ନିଆଗଲା। ଭଞ୍ଜନଗର ଡକ୍ଟର କହିଲେ ଯେ ବ୍ରହ୍ମପୁର ରେଫର କରିବା ପାଇଁ। ସେ ବ୍ରହ୍ମପୁର ନ ଯାଇକି ଭୁବନେଶ୍ୱର ଗଲେ ସୁବିଧା ହେବା ପାଇଁ, କାହିଁକିନା ସେ ଭଲ ଟିକେ ଟ୍ରିଟମେଣ୍ଟ ମିଳିବ ବୋଲି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରେ କିନ୍ତୁ ତାଙ୍କର ଡେଥ୍ ହେଇଯାଇଛି। ତାଙ୍କର ଦୁଇଟା ଝିଅ, ଛୋଟ ଛୋଟ ପିଲା ଦୁଇଟା, କିନ୍ତୁ ତାଙ୍କର ଏବେ ଶୋଚନୀୟ ପରିସ୍ଥିତି ଦେଖିଲେ ବହୁତ ଦୁଃଖ ଲାଗୁଛି।
ମୃତ ସରପଞ୍ଚ ହେଉଛନ୍ତି ସନତ କୁମାର ପ୍ରଧାନ। ଗତକାଲି ସରପଞ୍ଚ ନିଜ ଜମିରେ ଟ୍ରାକ୍ଟର ଯୋଗେ ଚାଷ କରୁଥିବା ସମୟରେ ମାଟି ତଳୁ ହଜାର ହଜାର କୀଟ ବାହାରି ସନତଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ। ଆଉ ଜୀବନ ବଞ୍ଚାଇବା ପାଇଁ ମୁହଁରେ ଗାମୁଛା ପକାଇ ଗାଁକୁ ସେ ଚାଲି ଆସିଥିଲେ। ସ୍ଥାନୀୟ ଲୋକମାନେ ସରପଞ୍ଚଙ୍କୁ ମାଛି ଆକ୍ରମଣରୁ ରକ୍ଷା କରିବା ପାଇଁ ଜରିପାଲ ଘୋଡ଼ାଇ ଦେଇଥିଲେ। ଆଉ ଆକ୍ରମଣ ବେଳର ଦୃଶ୍ୟ ବି ସିସିଟିଭିରେ କଏଦ ହୋଇଛି। କିଛି ସମୟ ପରେ ସରପଞ୍ଚଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କ ମୃତ୍ୟୁ ହୋଇଯାଇଛି। ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ତାଙ୍କ ଶେଷ ଦର୍ଶନ ପାଇଁ ଅଞ୍ଚଳରେ ହଜାର ହଜାର ସମର୍ଥକ ପହଞ୍ଚି ତାଙ୍କ ଶେଷ ଶ୍ରଦ୍ଧାସୁମନ ଜ୍ଞାପନ କରିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।